ଆପଣଙ୍କ ରେଷ୍ଟୁରାଣ୍ଟ ସବୁଠୁ କୋଉ ଆଇଟମଟା ଲୋକ ବେଶୀ ପ୍ରିଫର କରୁଛନ୍ତି?
ବର୍ତ୍ତମାନ ତ ବେସିକାଲି କୋଲକାତା ବିରିୟାନୀ ଉପରେ ଡିପେଣ୍ଡ ମାନେ ପ୍ରିଫର କରୁଛନ୍ତି।
ଆପଣଙ୍କ ବହୁତ ସାରା ଡିମାଣ୍ଡ।
ବହୁତ ସାରା ଡିମାଣ୍ଡ ରହୁଛି ଯେ କି ଆମର ଚିକେନରେ ରହୁଛି ଚିକେନ ମୋଗଲାଇ। ଚିକେନ ମୋଗଲାଇ, ଆପଣ ମଟନ ରଗନ ଜୋଶ, ପ୍ରନ୍ରେ ରହୁଛି ଆମର ପ୍ରନ୍ ତାଇପାଇ, ଆଉ ଭେଜିଟେବୁଲ ଭେଜ୍ ଆଇଟମରେ ଆମର ରହୁଛି ପନିରରେ ଜଙ୍ଗଲି ପନିର, ଜଙ୍ଗଲି ଚିକେନ, ସେମିତି ଆଇଟମ୍ ସବୁ ରହୁଛି। ବହୁତ ସ୍ପେଶାଲ ଆଇଟମ୍ ରହୁଛି।
ଆଉ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ପଟିଆ ଛକ ପାଖରେ ଥିବା ନିର୍ଭାନା ରେଷ୍ଟୁରାଣ୍ଟରେ ଆସି ପହଞ୍ଚିଗଲି। ଆଉ ଆପଣମାନେ ରେଷ୍ଟୁରାଣ୍ଟ ଦେଖିପାରୁଥିବେ। ଆଉ ଆପଣମାନେ ଏଠି ବହୁତ ସାରା ଆଇଟମ୍ ପାଇବେ, ଭେଜ୍ ପାଇବେ, ନନଭେଜ୍ ପାଇବେ, ଇଣ୍ଡିଆନ୍ ଚାଇନିଜ୍ ଆଇଟମ୍ ପାଇବେ। ଆଉ ଚାଲନ୍ତୁ ଭିତରକୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି ନିର୍ଭାନା ରେଷ୍ଟୁରାଣ୍ଟ। ଆଉ ଆପଣମାନେ ରେଷ୍ଟୁରାଣ୍ଟ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା। ଆଉ ଆପଣମାନେ ଦେଖିପାରୁଥିବେ, ଆଉ ଆପଣମାନେ ରେଷ୍ଟୁରାଣ୍ଟ ଦେଖିପାରୁଥିବେ, ବହୁତ ବଢ଼ିଆ ଆମ୍ବିୟନ୍ସ ସହିତ ବହୁତ ବଢ଼ିଆ ହାଇଜେନିକ୍, ବହୁତ ବଢ଼ିଆ କରିଛନ୍ତି। ଆଉ ହୋଟେଲ ଇଏ କିଛିଟା ନଜାରା। ଆଉ ଭାଇଙ୍କର ହେଲା ଏଇଟା ହେଲା କ୍ୟାସ୍ କାଉଣ୍ଟର। ଚାଲନ୍ତୁ ଭାଇନାଙ୍କ ସହିତ କିଛି କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଉ ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ଧନୁର୍ଜୟ ସିଂ।
ଆଉ ଆପଣଙ୍କ ରେଷ୍ଟୁରାଣ୍ଟ କେତେ ବର୍ଷ ହୋଟେଲ?
ସାର୍, ଏଇଟା ଜାନୁଆରୀ କି ଓପନିଂ ହେଇଛି, ଜଷ୍ଟ 11 ମାସ, 11 ମାସ।
ଆଉ ଆପଣଙ୍କ ରେଷ୍ଟୁରାଣ୍ଟ ଆଇଟମ୍ ସବୁ କ'ଣ କ'ଣ କରନ୍ତି?
ଆଇଟମରେ ସାର୍ ଭେଜ୍ ରହୁଛି, ନନ୍ ଭେଜ୍ ରହୁଛି। ଆମର ସ୍ପେଶାଲିଟି ଏଠି କୋଲକାତା ବିରିୟାନୀ ଆଉ chicken pakora, roll, chowmein, noodles.
Mutton?
Mutton, chicken, prawn, fish.
ବହୁତ ସାରା ଆଇଟମ୍ ଏଠି ହୁଏ।
ବହୁତ ସାରା ଆଇଟମ୍।
ଆଉ ସବୁ ଆଇଟମ୍ ଟିକେ ପ୍ରାଇସ୍ ଟି ଆମକୁ କହିଦେବେ।
ପ୍ରାଇସ୍ ନର୍ମାଲ ରହୁଛି, ଯେମିତିକି ଆମର ଭେଜ୍ ପନିର ରହୁଛି 220, ମସରୁମ୍ ରହୁଛି 220, ଭେଜ୍ ବିରିୟାନୀ 165 ରହୁଛି, ଚିକେନ ବିରିୟାନୀ 200 ରହୁଛି, କୋଲକାତା ବିରିୟାନୀ 100।
କାଲକାଟା ବିରିୟାନୀ କେତେ?
100।
100।
100 ରହୁଛି। ଚିକେନ ପକୋଡ଼ା 60 ରୁପି ରହୁଛି, roll paneer mushroom 70 rupee, chicken roll 70 rupees.
ଆଉ ମଟନ୍?
Mutton sir 350, prawn 350, ଆଉ ଚିକେନ ରହୁଛି 230।
ଆଉ ଯୋଉ ଆପଣ ଭେଜ୍ ଦଉଛନ୍ତି, ଭେଜରେ ଆପଣ ନର୍ମାଲ ଥାଳି କେତେ ଟଙ୍କା ଆସେ?
ଭେଜ୍ ନର୍ମାଲ ଥାଳି 120 ଆଉ ସ୍ପେଶାଲ ଥାଳି 150।
ସାଇଡ୍ ଆଇଟମ୍ କେତେ ଦଉଛନ୍ତି?
ସାଇଡ୍ ଆଇଟମ୍ ସାର୍ ସିକ୍ସ ଆଇଟମ୍ ରହୁଛି। ଡାଲ ଫ୍ରାଏ, ଗୋଟେ ସାଲାଡ଼ ରହୁଛି, ପାମ୍ପଡ଼ ରହୁଛି, ଆଉ ଫ୍ରାଏ ଆଇଟମ୍ ଗୋଟେ ରହୁଛି, ସବଜି ଗୋଟେ ରହୁଛି, ମିକ୍ସ ଭେଜ୍ ଗୋଟେ ରହୁଛି।
ଆଉ ଯୋଉ ସ୍ପେଶାଲ ଭେଜ୍ ଥାଳି?
ସ୍ପେଶାଲ ଭେଜ୍ ଥାଳିରେ ସାରା ଆଇଟମ୍ ରହୁଛି, ତା ସାଙ୍ଗରେ ୱିଥ୍ ପନିର ରହୁଛି।
ପନିର ରହୁଛି।
ପନିର ୱିଥ୍ ମସରୁମ୍, ଆପଣ ଯୋଉଟା ଚଏସ୍ ଫିସ୍ ଥାଳିରେ ୱାନ୍ ପିସ୍ ରହୁଛି ଆଉ ବାକି ସାରା ଆଇଟମ୍ ସବୁ।
ଫିସ୍? ତାର ପ୍ରାଇସ୍?
ତାର ପ୍ରାଇସ୍ ଆମର ସେ 160 ଧରନ୍ତୁ।
ଆପଣଙ୍କ ରେଷ୍ଟୁରାଣ୍ଟ ସବୁଠୁ କୋଉ ଆଇଟମଟା ଲୋକ ବେଶୀ ପ୍ରିଫର କରୁଛନ୍ତି?
ବର୍ତ୍ତମାନ ତ ବେସିକାଲି କୋଲକାତା ବିରିୟାନୀ ଉପରେ ଡିପେଣ୍ଡ ମାନେ ପ୍ରିଫର କରୁଛନ୍ତି।
ଆପଣଙ୍କ ବହୁତ ସାରା ଡିମାଣ୍ଡ।
ବହୁତ ସାରା ଡିମାଣ୍ଡ ରହୁଛି ଯେ କି ଆମର ଚିକେନରେ ରହୁଛି ଚିକେନ ମୋଗଲାଇ। ଚିକେନ ମୋଗଲାଇ, ଆପଣ ମଟନ ରଗନ ଜୋଶ, ପ୍ରନ୍ରେ ରହୁଛି ଆମର ପ୍ରନ୍ ତାଇପାଇ, ଆଉ ଭେଜିଟେବୁଲ ଭେଜ୍ ଆଇଟମରେ ଆମର ରହୁଛି ପନିରରେ ଜଙ୍ଗଲି ପନିର, ଜଙ୍ଗଲି ଚିକେନ, ସେମିତି ଆଇଟମ୍ ସବୁ ରହୁଛି। ବହୁତ ସ୍ପେଶାଲ ଆଇଟମ୍ ରହୁଛି।
ରେଷ୍ଟୁରାଣ୍ଟ ସବୁଦିନ ଖୋଲା ଅଛି?
ସବୁଦିନ ଖୋଲା ରହୁଛି।
କେବଳ ଲଞ୍ଚ ଆୱାର ନା ଡିନର ବି?
ଆମର 10:30ରେ ଓପନିଂ ହେଉଛି, ନାଇଟ୍ 10:30 ଯାଏଁ କ୍ଲୋଜ୍।
ଆଉ ସବୁଦିନ ଖୋଲା ଅଛି?
ସବୁଦିନ ଖୋଲା ରହୁଛି।
ଆଉ ଆପଣଙ୍କ ରେଷ୍ଟୁରାଣ୍ଟ ଏଠି ଆଡ୍ରେସଟା ଟିକେ କହିବେ।
ଆମ ରେଷ୍ଟୁରାଣ୍ଟର ଆଡ୍ରେସ୍ ପଟିଆ, ନିୟରେଷ୍ଟ ଟୟୋଟା ସୋରୁମ୍, କାନନ, ସରି, ପଟିଆ ଟୟୋଟା ସୋରୁମ୍ ନିୟରେଷ୍ଟ ଆର୍କନ, ଆର୍କନ ଅପୋଜିଟ୍ ସାଇଡ୍।
ଆଉ ନିର୍ଭାନା ରେଷ୍ଟୁରାଣ୍ଟ। ଆଉ ଆପଣମାନେ ଆସୁ ଆସୁ ମେନୁ ପାଇବେ। ଆଉ ମେନୁରେ ସବୁ ଆଇଟମର ପ୍ରାଇସ୍ ମଧ୍ୟ ଲେଖାଯାଇଛି। ସବୁ ଆଇଟମର ପ୍ରାଇସ୍ ଲେଖାଯାଇଛି। ଆଉ ପ୍ରାଇସ୍ ହିସାବରେ ଆପଣମାନେ ଖାଇପାରିବେ। ଭେଜ୍ ହେଉଛି, ଚିକେନ୍ ହେଉଛି, ମଟନ୍ ହେଉଛି, ମସରୁମ୍ ହେଉଛି, କ୍ରାବ୍ ହେଉଛି, ପ୍ରନ୍ ହେଉଛି, ବହୁତ ସାରା ଆଇଟମ୍ ହେଉଛି। ଆପଣଙ୍କ ହିସାବରେ, ଆପଣଙ୍କ ଚଏସ୍ରେ ଖାଇପାରିବେ। ଚାଲନ୍ତୁ ଆମେ ଗୋଟେ ଭେଜ୍ ଥାଲି ଅର୍ଡ଼ର କରିବା। ମୋର ବର୍ତ୍ତମାନ ଖାଇବା ବର୍ତ୍ତମାନ ଆସିଗଲା।
ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ହେଲା ଭେଜ୍ ଥାଳି। ଭେଜ୍ ଥାଳି ଆପଣମାନେ ଉଷୁନା ଭାତ ପାଇବେ, ତା ସହିତ ଗୋଟେ ପାମ୍ପଡ଼ ପାଇବେ, ଆଳୁ ଭର୍ତ୍ତା ପାଇବେ, ଆଉ ଫୁଲକୋବି ଗାଜର ଗୋଟେ ଭଜା ଅଛି, ତା ସହିତ ଗୋଟେ ଚଣା ତରକାରୀ ଅଛି, ଆଉ ଗୋଟେ ସାଲାଡ଼ ଅଛି, ତା ସହିତ ବହଳିଆ ଗୋଟେ ଡାଲି ଅଛି। ଆଉ ଆମେ ସ୍ୱାଦ ହିସାବରେ କିଛି ଲୁଣ ପକେଇବା। ଲୁଣ। ଫାଷ୍ଟ ଡାଲି ଆଡ଼୍ କରିବା। ଡାଲି ଦେଖିବା ବହଳିଆ ଅଛି ପୁରା। ଏ ହେଲା ଆମର ଫାଷ୍ଟ ବାଇଟ୍। ଡାଲିଟା ବଢ଼ିଆ ଟେଷ୍ଟ ହେଇଛି, କାହିଁକିନା ଡାଲିଟା ବହୁତ ବଢ଼ିଆ ବଘାରିଛନ୍ତି, ତା ସହିତ ଭୃସଙ୍ଗା ପତ୍ର ପକେଇଛନ୍ତି। ଟେଷ୍ଟଟା ବହୁତ ଭଲ ଲାଗୁଛି ଆଉ ଫ୍ଲେଭରଟା ବହୁତ ବଢ଼ିଆ ଲାଗୁଛି। ତାପରେ ଟ୍ରାଏ କରିବା ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ବି ବହୁତ ବଢ଼ିଆ ଲାଗୁଛି। ତାପରେ ଟ୍ରାଏ କରିବା ଫୁଲକୋବି ଆଳୁ ଭଜା। ବଢ଼ିଆ ହେଇଛି। ତାପରେ ଗୋଟେ ଚଣା ତରକାରୀ। ତାପରେ ଟ୍ରାଏ କରିବା ସାଲାଡ଼। ସାଲାଡ଼ରେ ମାନେ ଆପଣମାନେ ଗାଜର ପାଇବେ, କାକୁଡ଼ି ପାଇବେ, ପିଆଜ ପାଇବେ, ଟମାଟୋ ପାଇବେ। ପୁରା ସରୁ ସରୁ କରି କାଟିଦେବେ। ଭଲ ଲାଗୁଛି। ତାପରେ ଟ୍ରାଏ କରିବା ପାମ୍ପଡ଼। ଆପଣମାନେ ତ ମୋର ବ୍ଲଗ୍ରେ ତ ଦେଖିଥିବେ, ଯେତିକି ବ୍ଲଗ୍ ମୁଁ ଷ୍ଟାର୍ଟ କଲିଣି ମୋର କେବଳ ମଟନ୍ ଭିଡ଼ିଓ ମୁଁ ବହୁତ ସାରା ଏକ୍ସପ୍ଲୋର କରିଛି। ଆଜି ବହୁତ ଦିନ ପରେ ମୁଁ ସାଧା ଟ୍ରାଏ କରୁଛି। ସାଧା ବି ବହୁତ ବଢ଼ିଆ ଟେଷ୍ଟ ହେଇଛି। ଯେତିକି ଆଇଟମ୍ ମାନେ ମୁଁ ଅର୍ଡ଼ର କରିଛି, ସବୁ ଆଇଟମ୍ ଭଲ ଲାଗୁଛି, ସବୁ ଆଇଟମ୍। ଆଉ ଡାଲି ଦେଖିପାରୁଥିବେ, ପୁରା ବହଳିଆ କରିଛନ୍ତି। ଡାଲି ହିଁ ଏଇଭଳିଆ ହିଁ ଟେଷ୍ଟ ହେବା କଥା। ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଆପଣମାନେ ଏ ରେଷ୍ଟୁରାଣ୍ଟକୁ ଖାଇବାକୁ ଆସିବେ, ଭାବିବେନି ଯେ ମୁଁ ରେଷ୍ଟୁରାଣ୍ଟ ଖାଉଛି ବୋଲି, ମାନେ ଘର ଆଇଟମ୍ ପାଇବେ। କାହିଁକିନା ମାନେ ମୁଁ ଯେତିକି ଆଇଟମ୍ ଖାଇଲି, କୌଣସି ଆଇଟମ୍ ହାତରେ ତେଲ ଲାଗୁନି। ଏଇଟା ପ୍ଲସ୍ ପଏଣ୍ଟ ରହୁଛି। କୌଣସି ଆଇଟମ୍ରେ ହାତରେ ତେଲ ଲାଗୁନି। ଆଉ ଆମେ ଗୋଟେ ଗୋଟେ ଜାଗାରେ ଖାଉଥିବା, ହାତରେ ତେଲ ଲାଗୁଥିବ। କୌଣସି ମାନେ ଆକୁ ଖାଇବା ଦ୍ୱାରା କିଛି ଦେହ ଖରାପ ହେବାର ଚାନ୍ସ ନାହିଁ। ସବୁଦିନ ବି ଖାଇପାରିବେ। ଟେଷ୍ଟ ମଧ୍ୟ ଲାଗୁଛି ବା ଘରେ ଖାଇଲା ଭଳିଆ। ନା ତେଲ ମସଲା ବେଶୀ, ନା ବେଶୀ ଅଏଲ୍ ବେଶୀ, ପୁରା ଠିକ୍ ଅଛି।
ଫାଇନାଲି ମୋର ବର୍ତ୍ତମାନ ନିର୍ଭାନା ରେଷ୍ଟୁରାଣ୍ଟରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ଭେଜ୍ ଥାଳି, ତା'ର ପ୍ରାଇସ୍ ମାତ୍ର 120 ଟଙ୍କା। 120 ଟଙ୍କାରେ ଆପଣମାନେ ଗୋଟେ ଉଷୁନା ଭାତ ପାଇବେ, ଗୋଟେ ଡାଲି ପାଇବେ, ତା ସହିତ ଗୋଟେ ସାଲାଡ଼ ପାଇବେ, ଆଉ ବିନ୍ସ, ଫୁଲକୋବି, ଗାଜର, ବିଟ୍ ପକେଇ ଗୋଟେ ଭଜା କରିଥିଲେ, ତା ସହିତ ଚଣା ମିକ୍ସ ତରକାରୀ କରିଥିଲେ, ତାହା ସହିତ ଆଳୁ ଭର୍ତ୍ତା କରିଥିଲେ, ତାହା ସହିତ ପାମ୍ପଡ଼। ଖାଇବାର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଯେତିକି ଆଇଟମ୍ ଖାଇଲି, ମୋତେ ସବୁ ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ମାନେ ଆପଣମାନେ ଏଠି ଯେକୌଣସି ଆଇଟମ୍ ଖାଇବେ, ସବୁଠୁ ତେଲ ମସଲା କମ୍ ଏକ, ଆଉ ଦୁଇ ହେଲା ତାଙ୍କର ଫ୍ରେଶ୍ ଜିନିଷ, ଯାହା ବି ଖାଇବେ ପୁରା ଫ୍ରେଶ୍। କାହିଁକିନା ଆପଣମାନଙ୍କୁ 10-15 ମିନିଟ୍ ସେ ୱେଟ୍ ମାନେ କରିବେ, ତା ସହିତ ପୁରା ଫ୍ରେଶ୍ ଜିନିଷ ଖାଇବେ। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କର ଭଲ କଥା କ'ଣ ଜାଣିଛନ୍ତି? ମାନେ ମୁଁ ଖାଇଲି, ମୋତେ ଖାଇବା ଭଲ ଲାଗିଲା। ତା ସହିତ ଭାଇଙ୍କ ସହିତ ଯେତିକି ସମୟ କଥା ହେଲି, ତାଙ୍କ ବ୍ୟବହାର ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଭାଇଙ୍କ ବ୍ୟବହାର ଭଲ, ଆଉ ତାଙ୍କର ଯେତିକି ଷ୍ଟାଫ୍ ମାନେ ତାଙ୍କର ବି ବ୍ୟବହାର ଭଲ। ଆଉ ହୋଟେଲ ଓନର୍ ଆଉ ତାଙ୍କର ଷ୍ଟାଫ୍ ମାନେ କିଏ ଜାଣିପାରିବେନି ହୋଟେଲ ଓନର୍ କିଏ, ତାଙ୍କ ଷ୍ଟାଫ୍ କିଏ। ହୋଟେଲ ଓନର୍ ଯେ ସିଏ ବି କାମ କରୁଛନ୍ତି, ଷ୍ଟାଫ୍ ବି କାମ କରୁଛନ୍ତି। ମୁଁ ପ୍ରଥମ ଥର ପାଇଁ ଦେଖିଲି ହୋଟେଲର ଓନର୍ ବି କାମ କରୁଛନ୍ତି। ଆଉ ଖାଇବା ଭଲ, ଭାଇଙ୍କ ବ୍ୟବହାର ଭଲ, ଆଉ କ'ଣ ଦରକାର? ଆଉ ଯେଉଁଠି ଖାଇବା ଭଲ ଆଉ ବ୍ୟବହାର ଭଲ ଥିବ ନା, ଲୋକମାନେ ଚୁମ୍ବକ ଭଳିଆ ଟାଣି ହେଇକି ଆସିବେ ଖାଇବାକୁ। ଭାଇଙ୍କ ଖାଇବା ଭଲ, ବ୍ୟବହାର ଭଲ। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଆପଣମାନେ ଯେକୌଣସି ଆଇଟମ୍ ଖାଇବେ, ତେଲ ମସଲା କମ୍। ମାନେ ଫାଷ୍ଟ ପଏଣ୍ଟ ହେଲା ତେଲ ମସଲା କମ୍, କିଛି ସମୟ ୱେଟ୍ କରିବେ, ପୁରା ଫ୍ରେଶ୍ ଜିନିଷ ଖାଇବେ। ଆଉ ତାଙ୍କର ବି ଯାହା ବି ହେଉଛି ନଗଦ, ଆପଣମାନେ ଖାଇବେ, ଅପେକ୍ଷା କରିବେ, ସେ ସାଙ୍ଗେ ସାଙ୍ଗେ ତିଆରି କରିକି ଦେବେ, ଆପଣମାନେ ଖାଇବେ। କିନ୍ତୁ ତିଆରି କରିକି ଦେବେ, କିନ୍ତୁ 5-10 ମିନିଟ୍ ୱେଟ୍ କରିବେ, ପୁରା ଫ୍ରେଶ୍ ଜିନିଷ ପାଇବେ। ଆଉ ଖାଇବା ଭଲ, ଆଉ କ'ଣ ଦରକାର? ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ବି ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଆପଣମାନଙ୍କୁ ଲୋକେସନ୍ କହୁଛି, ଆପଣମାନେ ଦେଖିବା ହେଲା ପଟିଆ ଛକ। ଏ ଯେଉଁ ଛକଟା ପଟିଆ ଛକ, ଆଉ ଏଇଟା ହେଲା ନନ୍ଦନକାନନ ଯିବା ରାସ୍ତା। ପଟିଆ ଛକରୁ ମାତ୍ର ଆପଣମାନେ 200 ମିଟର ଆସିଲା ଭିତରେ ବାମ ସାଇଡ଼୍ରେ ପଡ଼ିବ ନିର୍ଭାନ ରେଷ୍ଟୁରାଣ୍ଟ। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଆଉ ଆପଣମାନେ ଦେଖିକି ଆସିପାରିବେ।